ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମିଠା ଦହି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ କ୍ଷୀରଟା ସିଝେଇ ନେବା। କ୍ଷୀରଟା ଫୁଟିଗଲେ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ କ୍ଷୀରଟା ସିଝେଇ ନେବା। ଏବେ ଆମର କ୍ଷୀରଟା ସିଝିକି ଅଧା ହେଇଗଲାଣି। ଏବେ ଚିନି ଦେଇଦେବା। ମନେ ରଖିବେ, ଆପଣ ମିଠା ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଭଲ ଭାବରେ ମିଶାଇ ନେବା ଚିନିଟା କ୍ଷୀର ସହିତ। ଏବେ ଗ୍ୟାସ୍ ଅନ୍ କରିବା। ଅଳ୍ପ ଟିକେ ଚିନି ବ୍ରାଉନ୍ କରିନେବା। ଏବେ ଚିନି ମିଶା କ୍ଷୀରଟା ମୁଁ ଦୁଇ ଭାଗ କରିନେବି। ଏବେ ଭଲ ଭାବରେ ଗୋଳେଇ ନେବା। ଚିନିଟା ଭଲ ଭାବରେ ମିଶିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର କ୍ଷୀରଟା ଥଣ୍ଡା ହେଇଗଲାଣି। ଆପଣ ହାତ ମାରିକି ଦେଖିବେ, କ୍ଷୀରଟା ଯେତେବେଳେ ହାତକୁ ନଖ ଉଷୁମ ଲାଗିବ। କିଛି ଦହି ଫେଣ୍ଟି ନେବେ। ଏବେ କ୍ଷୀରରେ ଦେଇଦେବା। ଏବେ ଭଲ ଭାବରେ ଦହିଟା କ୍ଷୀର ସହିତ ମିଶାଇ ନେବା। ମୁଁ ଏଇଭଳି ପାତ୍ର ନେଇଛି ଦହି ବସେଇବା ପାଇଁ। ଏବେ ଏଇଭଳି ଭାବରେ ଘୋଡ଼େଇକି ଗୋଟେ ଦିନ ପାଇଁ ରଖିନେବା। ଏବେ ଆମର ଦହି ହେଇଯାଇଛି।